ରାୟଗଡ଼ା ଜିଲ୍ଲାରେ ପ୍ରାୟ ବହୁତ ପେଟ୍ରୋଲ ପମ୍ପ ଅଛି, କିନ୍ତୁ ଏଠାରେ ଦୁଃଖର କଥା ପେଟ୍ରୋଲ ପମ୍ପ ପ୍ରାୟ ପେଟ୍ରୋଲ ମିଳୁନି। କିନ୍ତୁ ଦେଖିବାକୁ ପାଉଛୁ କି ବିଭିନ୍ନ ପ୍ରକାର ସାହି ବସ୍ତି ଗୁଡ଼ାକରେ ବିଭିନ୍ନ ପେଟ୍ରୋଲ ଗଚ୍ଛିତ ହେଇକି ଲୋକଙ୍କ ସୁବିଧା ପାଇଁ ସାନ ସାନ ଦୋକାନ ବଜାର କରି ବିକୁଛନ୍ତି, ମନା ନାହିଁ। କିନ୍ତୁ ଏ ଯେହେତୁ ଦୀପାବଳି ଆସିଯାଇଛି, ସେଇ ଦୃଷ୍ଟିରୁ ପ୍ରଶାସନ ଯଦି ସେଇ 2 ଦିନ ପାଇଁ ଯଦି ସାହି ଷ୍ଟ୍ରିଟ୍ ଗୁଡ଼ାକ ଯେଉଁ ପେଟ୍ରୋଲ ପମ୍ପ ପେଟ୍ରୋଲ ଯାକ ବିକ୍ରି ହେଉଛି, ସେ ଦିଗରେ ଯଦି ସରକାର ଦୃଷ୍ଟି ଦେଇଥାନ୍ତା କି 2-3 ଦିନ ବନ୍ଦ କରିଥାନ୍ତା, ନିଶ୍ଚିତ ଭଲ ହେଇଥାନ୍ତା। କାହିଁକି ନା ଯେହେତୁ ନିଶ୍ଚିତ ରୂପେ ଏ ଯେଉଁ ଦୀପାବଳିରେ ବାଣ ଫୁଟିବ, ସେ ଦିଗରେ ଯଦି ସେଟାର କୌଣସି ପ୍ରକାର ଅଭାବ ନାହିଁ ଯଦି ଘଟିଯାଏ, ତାହେଲେ ସରକାର ଏଥିପ୍ରତି ଜାଗ୍ରତ ଅଛି କି ଏଇ ଦିଗରେ କ'ଣ ପଦକ୍ଷେପ ନେଇଛି, ସେ ଦିଗରେ ସରକାର କ'ଣ ଚିନ୍ତା କେବେ କରିଛି କି? ନ ଡାଉଟ୍ ଆଜିକା ଦିନରେ ଲୋକମାନେ ପେଟ ପାଟଣା ପାଇଁ ନିଜର ପେଟ୍ରୋଲ ପମ୍ପରେ ଦୂର ଦୂରାନ୍ତ ଆସୁଥିବା ଲୋକଙ୍କୁ ଯୋଗାଉଛନ୍ତି, ଭଲ ଏଇ କଥା। କିନ୍ତୁ ଏଇ ଯେଉଁ ଆଗୁଆ ବ୍ୟବସ୍ଥା ପାଇଁ କ'ଣ ଗୋଟେ ଆୱାରନେସ୍ ବ୍ୟବସ୍ଥା କରିଛି କି? ଯଦି ଏ ଦିଗରେ କରିଛି, ତାହେଲେ କାଲି ଅପମାନ ଘଟଣା ଘଟିଲେ କିଏ ଦାୟୀ ରହିବ? ସରକାର ଏଥିପାଇଁ ଦାୟୀ ରହିବେ କି? ଅଗ୍ନିଶମ ବିଭାଗ ଯେଉଁ ଅଛି, ଏ ଦିଗରେ ତାଙ୍କର ବି କ'ଣ ଆଗୁଆ ମାନେ ଜାଗ୍ରତ କ'ଣ କରୁଛନ୍ତି, ସରକାର ଏ ଦିଗରେ ଚିନ୍ତା କରୁଛି କି? ଏହା ବି ଜାଣିବା ଦରକାର ସାଧାରଣ ଜନତା। ଯେହେତୁ ସାଧାରଣ ଜନତା ନିଜର ବାଣିଜ୍ୟ ବ୍ୟବସାୟ, ନିଜର ପେଟ ପାଟ ପାଇଁ ସେମାନେ ଯାହା ବି କରନ୍ତି, କିନ୍ତୁ ସରକାର ଏ ଦିଗରେ କ'ଣ ଆଗୁଆ ପଦକ୍ଷେପ ନେଇଛି କି ଦୀପାବଳି ପରିପ୍ରେକ୍ଷୀରେ? ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ।
ଆମେ ଯାଉଛୁ ଟାଙ୍କିକୁ, ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଆମକୁ ବାହାରୁ କିଣିବାକୁ ପଡ଼ୁଛି, ବ୍ଲାକ୍ରେ କିଣିବାକୁ ପଡ଼ୁଛି। ଯେଉଁଟା ଆମେ 105ରେ ପାଉଛୁ ଟାଙ୍କିରେ, ସେ ଜିନିଷଟା ବାହାରେ ଆମେ କିଣୁଛୁ 130 ଦେଇକି। ବାଧ୍ୟ, କାହିଁ ନଥିଲେ ଗାଡ଼ି ଚାଲିବନି, ବାସ୍ ସେଇଟା ହେଉଛି ବାଧ୍ୟ ଆମ ପାଇଁ। ସବୁ ବାହାରେ ଆମେ କିଣୁଛୁ 130 ଟଙ୍କା ଦେଇକି। ପ୍ରଶାସନ ଉପରେ କ'ଣ ସେମାନେ ତ ଆଖି ବନ୍ଦ କରି ଅଛନ୍ତି, ସେଇଟା ବି ତ ଏମାନେ ରାସ୍ତା ଉପରେ ରଖିକି ବିକୁଛନ୍ତି ବୋଲି କ'ଣ ପ୍ରଶାସନ ଅନ୍ଧା ହେଇକି ଅଛି। ଗାନ୍ଧାରୀ ଭଳିଆ ସେମାନେ ସମସ୍ତେ ଆଖି ବାନ୍ଧିକି ବସିଛନ୍ତି, ଜଷ୍ଟିସ୍ ଭଳିଆ ଯେମିତି ସେମାନେ ଆଖିରେ କଳାପଟା ଦେଇକି ବାନ୍ଧିକି ରଖିଛନ୍ତି। ସେଇଟା ବି ଏମାନଙ୍କର ସାହସ ଅଛି କି ରାସ୍ତା ଉପରେ ରଖିକି ବିକୁଛନ୍ତି।